ନମସ୍କାର ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ କି ଆପଣ କିପରି କୃଷକ ପଞ୍ଜୀକରଣ ପ୍ରମାଣପତ୍ର ବା ଫାର୍ମର ଆଇଡ଼ି ପାଇବା ପାଇଁ ଆବେଦନ କରିପାରିବେ। ଯଦି ଆପଣ ସେ ଭିଡ଼ିଓକୁ ଦେଖିନାହାନ୍ତି, ଏହି ଭିଡ଼ିଓର I ବଟନରେ ସେ ଭିଡ଼ିଓ ମିଳିଯିବ। ଆପଣ I ବଟନରେ କ୍ଲିକ୍ କରି ଭିଡ଼ିଓ ଦେଖିପାରିବେ ଏବଂ ଜାଣିପାରିବେ କିପରି ଫାର୍ମର ଆଇଡ଼ି ପାଇବା ପାଇଁ ଆବେଦନ କରାଯାଏ, ଯଦି ଆପଣ ଜଣେ କୃଷକ ଅଟନ୍ତି। ତେଣୁ ଆଜିର ଭିଡ଼ିଓରେ ଆମେ ଜାଣିବାକୁ ଯାଉଛେ କି ଆପଣ ଯେତେବେଳେ ଫାର୍ମର ଆଇଡ଼ି ପାଇଁ ଆବେଦନ କରିନେବେ ବା କୃଷକ ପଞ୍ଜୀକରଣ ପ୍ରମାଣପତ୍ର ପାଇଁ ଆବେଦନ କରିନେବେ, ତ ଆପଣଙ୍କର କୃଷକ ପଞ୍ଜୀକରଣ ପ୍ରମାଣପତ୍ର ବା ଫାର୍ମର ଆଇଡ଼ି ହେଇଛି କି ନାହିଁ ବା ସେ ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ଆପଣ କିପରି ଦେଖିପାରିବେ ବା ମୋଟାମୋଟି ଭାବରେ କହିବାକୁ ଗଲେ ଆପଣ କିପରି ଅନଲାଇନରେ ଫାର୍ମର ଆଇଡ଼ି ଲିଷ୍ଟକୁ ଦେଖିପାରିବେ। ଚାଲନ୍ତୁ, ଆମେ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତା ଉପରେ କ୍ଲିକ୍ କରି ଅଲ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରରେ ଗୁଗଲ ଓପନ୍ କରିନେବାର ଅଛି। ଗୁଗଲ ଓପନ୍ କଲା ପରେ ଆପଣ ସର୍ଚ୍ଚ କରନ୍ତୁ ଏଗ୍ରିସ୍ନେଟ୍ ଓଡ଼ିଶା। ଦେଖିପାରୁଥିବେ, ଆପଣ ସର୍ଚ୍ଚ କରିବେ ଏଗ୍ରିସ୍ନେଟ୍ ଓଡ଼ିଶା। ତ ଆପଣ ଯେତେବେଳେ ଏଗ୍ରିସ୍ନେଟ୍ ଓଡ଼ିଶା ସର୍ଚ୍ଚ କରିବେ, ଦେଖନ୍ତୁ, ସେକେଣ୍ଡ ୱେବସାଇଟ୍କୁ ଲକ୍ଷ୍ୟ କରନ୍ତୁ, ଲେଖା ଆସିଯିବ କି ସିଧାସଳଖ ଫାର୍ମର ଲିଷ୍ଟ ଏଗ୍ରିସ୍ନେଟ୍ ଓଡ଼ିଶା। ଆପଣ ଏଇ ସେକେଣ୍ଡ ୱେବସାଇଟ୍ ଉପରେ କ୍ଲିକ୍ କରିବେ। ମନେ ରଖନ୍ତୁ, ଆପଣ ଯେତେବେଳେ ସେକେଣ୍ଡ ୱେବସାଇଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ସିଧାସଳଖ ଫାର୍ମର ଲିଷ୍ଟ ପେଜ୍ରେ ପହଞ୍ଚିଯିବେ। ଆଉ ଯଦି ଆପଣ ମେନ୍ ୱେବସାଇଟ୍ରୁ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ବହୁତ ସାରା ଅପସନ୍ ଚଏସ୍ ଚୁଜ୍ କରିବାକୁ ପଡ଼ିବ, ତାପରେ ଆପଣ ଫାର୍ମର ଲିଷ୍ଟରେ ପହଞ୍ଚିବେ। ତେଣୁ ଆପଣଙ୍କୁ ଏଇ ୱେବସାଇଟ୍ର ଲିଙ୍କ୍ ଆମର ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ସେଇଠୁ ଆପଣ ଲିଙ୍କ୍ ଓପନ୍ କରି ଆସିପାରିବେ ବା ସର୍ଚ୍ଚ କରି ଆସିପାରିବେ। ଏଠି ଦେଖନ୍ତୁ, କିଛି ଅପସନ୍ ସିଲେକ୍ଟ କରିବାକୁ ମାଗୁଛି। ଆପଣ ନିଜର ଜିଲ୍ଲା ପ୍ରଥମେ ସିଲେକ୍ଟ କରନ୍ତୁ। ଏହାପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବାକୁ ପଡ଼ିବ। ବ୍ଲକ୍ ସିଲେକ୍ଟ କରିନେବା। ତାପରେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ନିଜର ବ୍ଲକ୍ ଅଣ୍ଡରରେ ଯେତେ ସବୁ ଗ୍ରାମ ପଞ୍ଚାୟତ ରହିଛି, ଆପଣଙ୍କ ଗ୍ରାମ ପଞ୍ଚାୟତ ଶୋ କରୁଥିବ। ଆପଣ ଏଠି ନିଜର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେବେ। ଏହାପରେ ଆପଣଙ୍କର ଭିଲେଜଟିକୁ ବାଛିବାକୁ ପଡ଼ିବ। ଆପଣଙ୍କ ଗ୍ରାମ ପଞ୍ଚାୟତରେ ଯେତେ ଭିଲେଜ ସବୁ ଶୋ କରୁଥିବ। ତାପରେ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଦୁଇଟି ଅପସନ୍ ପାଇଯିବେ, ଜେନେରେଟେଡ଼ ଏବଂ ପେଣ୍ଡିଂ, ରିଜେକ୍ଟେଡ଼। ଦେଖନ୍ତୁ, ଜେନେରେଟେଡ଼ ହେଉଛି ଯେତେ ଫାର୍ମର ଆଇଡ଼ି ସକ୍ସେସ୍ ହେଇଯାଇଛି, ତ ସେ ଜେନେରେଟେଡ଼ ଅପସନ୍ରେ ଦେଖାଉଥିବ। ଆଉ ଯେଉଁଗୁଡ଼ା ପେଣ୍ଡିଂ ରହିଯାଇଛି, ରିଜେକ୍ଟେଡ଼ ରହିଯାଇଛି କେଉଁ କାରଣରୁ, ଆପଣ ଦେଖିପାରିବେ। ଏଠି ମୁଁ ଜେନେରେଟେଡ଼ ଉପରେ କ୍ଲିକ୍ କରୁଛି। ଏହାପରେ ଏଠି ସର୍ଚ୍ଚ ଅପସନ୍ ଦେଖିପାରୁଥିବେ। ଏହି ସର୍ଚ୍ଚ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠି ଯେତେବେଳେ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରୁଛନ୍ତି, ତଳକୁ ଲକ୍ଷ୍ୟ କରନ୍ତୁ, ସ୍କ୍ରୋଲ୍ କରିବେ, ଏଠି ଆପଣଙ୍କ ଭିଲେଜର ଫାର୍ମର ଆଇଡ଼ି ଲିଷ୍ଟ ଏଠି ଆସିଯିବ। ଦେଖନ୍ତୁ, ଏଠି ଦେଖିପାରିବେ ଆପଣ ଭୋଟର ଆଇଡ଼ି ନମ୍ବର, ଫାର୍ମରଙ୍କର voter ID number, farmer ID, farmer name, father's name, village name, category, gender, ଏଇସବୁ ଅପସନ୍ ଦେଖିପାରିବେ। ଦେଖନ୍ତୁ, ଆପଣ ଯେଉଁ ଫାର୍ମରଙ୍କର ଫାର୍ମର ଆଇଡ଼ିକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଏଠି ଯେଉଁ ଲେଫ୍ଟ ସାଇଡ଼୍ରେ ଲେଖାଯାଇଛି ଭୋଟର ଆଇଡ଼ି ନମ୍ବର, ନୀଳ ରଙ୍ଗର ଶୋ କରୁଥିବ, ତ ଏହାରି ଉପରେ କ୍ଲିକ୍ କରିବେ। ଆପଣଙ୍କ ଫାର୍ମର ଆଇଡ଼ି ଏଠି ଓପନ୍ ହେଇଯିବ ଏବଂ ଏଠି ଆପଣ PDF କରି ଡାଉନଲୋଡ଼ କରିପାରିବେ କିମ୍ବା ଆପଣ ଯଦି କୌଣସି ସାଇବର କ୍ୟାଫେକୁ ଯାଇ ପ୍ରିଣ୍ଟ କରିପାରିବେ ସେଠି। ତ ପ୍ରିଣ୍ଟ କଲା ପରେ ଆପଣ ନିଜର କ'ଣ କରିବେ ନା ଫାର୍ମର ଆଇଡ଼ିଟି ପାଇଯିବେ ବା କୃଷକ ପଞ୍ଜୀକରଣ ପ୍ରମାଣପତ୍ରଟି ଆପଣଙ୍କ ପାଖରେ ରହିବ। ଏଭଳି ଭାବରେ ଆପଣଙ୍କ ଭିଲେଜରେ ଯେତେ ସବୁ ଫାର୍ମର ଆଇଡ଼ି ଅଛି, ଯେତେ ସବୁ ଫାର୍ମରଙ୍କର ଫାର୍ମର ଆଇଡ଼ି ରହିଛି, ଆପଣ ଦେଖିପାରିବେ ଏବଂ ଜାଣିପାରିବେ। ନିହାତି ଭାବରେ ଫ୍ରେଣ୍ଡସ୍, ଏଭଳି ଭାବରେ ଆପଣ ନିଜର ଫାର୍ମର ଆଇଡ଼ିକୁ ଅନଲାଇନ୍ ମାଧ୍ୟମରେ ଚେକିଂ କରିପାରିବେ। ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ଆପଣ ଦେଖିପାରିବେ ସର୍ବପ୍ରଥମେ। ରହିଲି, ଜୟ ଜଗନ୍ନାଥ।